ଖୋରଧା ଜିଲ୍ଲା ଟାଙ୍ଗୀରୁ ମଗଂଳାଜୋଡି ଯାଉଥିବା ଏକମାତ୍ର ରୋଡ ମଝିରେ ପ୍ରାୟ 2 କିଲୋମିଟର ରାସ୍ତା ମରଣଯନ୍ତା ସାଜିଛି। ଏହି ରୋଡଟିକୁ ପ୍ରାୟ 10ରୁ 15ଟି ଗାଁ ନିର୍ଭର କରୁଛି। ଏହି ରୋଡ ଦେଇ ଏହି ଗ୍ରାମବାସୀମାନେ ଟାଙ୍ଗୀ ଥାନା, ଟାଙ୍ଗୀ ବ୍ଲକ, ଟାଙ୍ଗୀ ତହସିଲ, ଟାଙ୍ଗୀ ମେଡିକାଲ ଯାତାୟାତ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଯଦି କୌଣସି ଦୁର୍ଘଟଣା ଘଟୁଛି, ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଏବଂ ଗର୍ଭବତୀ ମହିଳାମାନଙ୍କର ପ୍ରସବ ସମୟରେ ଜନନୀ ଆମ୍ବୁଲାନ୍ସ ଗାଡ଼ିଟି ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଏବଂ ଗର୍ଭବତୀ ମହିଳାମାନଙ୍କୁ କୌଣସି ପ୍ରାଇଭେଟ ଗାଡ଼ିରେ ନେଲା ସମୟରେ ରାସ୍ତା ଖାଲଖମା ହୋଇଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମେଡିକାଲରେ ପହଞ୍ଚିବାର ଡେରି ହେବାରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହି ରାସ୍ତାଟି ଉପରେ କୌଣସି ପ୍ରଶାସନର ନଜର ପଡୁନାହିଁ। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।